ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ସ୍ୱାଧିନତା ଦିବସ।
ଦେଶକୁ ଭଲ ପାଇବା, ଦେଶ ପାଇଁ କିଛି କାମ କରିବା ଏବଂ ଅନ୍ୟମାନଙ୍କୁ ଏଥିରେ ପ୍ରଭାବିତ କରିବା ଯେ ସମସ୍ତେ ଘରେ ଘରେ ପତାକା ଉଡ଼ାନ୍ତୁ। ଯାହାହେଲେ ବି ସ୍ୱାଧୀନତା ଦିବସକୁ, ଆମର ଦେଶର ପର୍ବକୁ, ଜାତୀୟ ପର୍ବକୁ ଟିକେ ଭଲରେ ପାଳନ କରନ୍ତୁ, ଉତ୍ସାହର ସହିତ ପାଳନ କରନ୍ତୁ। ଯାହାହେଲେ ବି ଯେଉଁଠି କାମ କରୁଥାନ୍ତୁ, ସେ ଦିନଟା ଛୁଟି କରି ନିଜେ କାମ କରନ୍ତୁ। ହଁ, ତ ଭଲ ଲାଗିଲା କ'ଣ, ଜଣେ 25 ବର୍ଷ ଧରି ଶାସନ କରୁଛନ୍ତି, ତେଣୁ ତାଙ୍କ ଭଏସ ପ୍ରାୟତଃ ଲୋକ କରୁଛନ୍ତି, ତେଣୁ ତାଙ୍କ ଭଏସ ଟିକେ କରିବାକୁ ଟିକେ ଭଲ ଲାଗିଲା।
ଆପଣମାନଙ୍କୁ ନମସ୍କାର। ଓଡ଼ିଶାବାସୀ ଆମର ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ପବିତ୍ର ସ୍ୱାଧିନତା ଦିବସ। ଏ ଦିବସରେ ଆମେ ଘରେ ଘରେ ପତାକା ଉଡ଼ାଇବା ଆଉ ସମସ୍ତ ଲୋକମାନଙ୍କୁ ଏଥିରେ ଉତ୍ସାହିତ କରିବା। ସମସ୍ତେ ଯେମିତି ପତାକା ଉତ୍ତୋଳନ କରନ୍ତୁ ଏବଂ ଦେଶ ପ୍ରେମରେ ଜାଗ୍ରତ ହୁଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।